ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ଆରମ୍ଭ କରୁଛି ମୋର ହରିବଂଶ ପଢ଼ା। ଯଦି ଆପଣମାନଙ୍କୁ ଭଲ ଲାଗେ ହରିବଂଶ ପଢ଼ିବା, ତାହେଲେ ଆଶା କରୁଛି କି ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଶକଟାସୁର ବଧ ପରେ ଆମେ ଏବେ ଜାଣିବା ଯେ ଜାମଳାର୍ଜୁନ କେମିତି ବଧ ହେଲେ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୋରେ, ଯଜ୍ଞେଶୁ କୃଷ୍ଣ ନାରାୟଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରିବୋଲ। ଜାମଳା ବିଚାର କରେ ତାହାର ହୃଦର, ଶ୍ରୀକୃଷ୍ଣ ପଶିବାସି ବୃକ୍ଷର ଭିତର। ବେନି ବୃକ୍ଷ ବେଗେ ବେଗେ ଯୋଡ଼ି ହେଇଯିବୁ, ଶ୍ରୀକୃଷ୍ଣର ପ୍ରାଣ ଆଜି ନିଶ୍ଚୟ ନସିବୁ। ଏହିପରି ଅସୁର ଯେ ବିଚାରି ମନରେ, ଅନ୍ତର୍ଯାମୀ ନାଥ ତାହା ଜାଣିଲେ ମନରେ। ନାରାୟଣ ବିଚାରିଲେ ଅସୁର ମାରିବା, ବୃକ୍ଷର ମଧ୍ୟରେ ଯାଇ ପ୍ରବେଶ ହୋଇବା। ନିଶ୍ଚିତ ଯାଇ ପଶିଲେ ବୃକ୍ଷର ମଧ୍ୟରେ, ସେ ଦୁଇ ବୃକ୍ଷ ଜଡ଼ିତ ହେଲେ ଧାତିକାରେ। ବିପଦ ଭଞ୍ଜନ ନାଥ କାୟ ବିସ୍ତାରିଲେ, ମଡ଼ ମଡ଼ ଶବ୍ଦ କରି ବୃକ୍ଷ ଭାଜିଗଲେ। ସେ ମଡ଼ ମଡ଼ ଶବ୍ଦ ଯେ ଶୁଭେ ତିନି ପୁର, ଯଶୋମତୀ ଶୁଣି ବେଗେ ହୋଇଲେ ବାହାର। ଆପ ଆସିନ ମିଳିଲେ ସେହି କୃଷ୍ଣଙ୍କ ଛାମୁର, ଅଚେତନ ପ୍ରାୟ ହୋଇ ଛନ୍ତି ଚକ୍ରଧର। ନନ୍ଦରାଣୀ ତାହା ଦେଖି ଚିନ୍ତିତ ହୋଇଲେ, କୃଷ୍ଣ କୃଷ୍ଣ ବୋଲିଣ ସେ ଅନେକ ଡାକିଲେ। ମାତାର ରୋଦନେ ବୋଲୁଛନ୍ତି ଗୋପନାରୀ, କିସ ହୋଇଅଛି ବୋଲି ବଚନ ଉଚାରି। ଅନେକ କାକୁସ୍ଥ ହୋଇ ବଚନ ବୋଇଲେ, ବୃକ୍ଷ ଭାଙ୍ଗି କହ୍ନାଇର ଉପରେ ପଡ଼ିଲେ। ମୌନ ବ୍ରତ ହୋଇଣ ଛନ୍ତି ନାରାୟଣ, ସକ ସକ ହେଲେ କୃଷ୍ଣ ଗୋପୀଙ୍କୁ ଦେଖିଣ। ଜନନୀ ଦେଖିଣ ବଡ଼ ହରଷ ହୋଇଲେ, ତୃଣ ଉଛାଳି କରି ଘରେ ଘେନି ଗଲେ। ନନ୍ଦନର କଥା ନନ୍ଦ ଶୁଣିଲା ଗୋଷ୍ଠରେ, ଅନେକ ଦୁଶ୍ଚିନ୍ତା ସେହୁ କଲା ମନରେ। ଆରତ ହୋଇ ଆସିନ ଗୃହରେ ମିଳିଲେ, କୃଷ୍ଣକୁ ନ ଦେଖି ସେହୁ ମୂର୍ଚ୍ଛିତ ହୋଇଲେ। ଯଶୋଦା ମିଳିଲେ ଆସି କୃଷ୍ଣକୁ ଘେନିନା, ତାହା ଦେଖି ନନ୍ଦ ରାଜା ହେଲେ ହର୍ଷମନ। କୃଷ୍ଣକୁ ନ ଦେଖି ସେହୁ ମୂର୍ଚ୍ଛା ଯାଇଥିଲେ, କହ୍ନାଇକି ଦେଖି ସେହୁ ଚେତନା ପାଇଲେ। ଯଶୋଦା ବୋଇଲେ ପୁଣି ନନ୍ଦର ଛାମୁର, ଭାଜିନ ବୃକ୍ଷ ପଡ଼ିଲା କହ୍ନାଇ ଉପର। ଦଇବ ବଳେ ଆମ୍ଭର କହ୍ନାଇ ବର୍ତ୍ତିଲା, ବୃକ୍ଷର ଅଳ୍ପ ଆଘାତ ତାହାକୁ ଲାଗିଲା। ଭୋ ଦଇବ ବୋଲେ ନନ୍ଦ ବଡ଼ ଦୁଃଖ କଲା, ବାଳକ ପୁତ୍ରକୁ ମୋର କେଡ଼େ ଅଡ଼ା ହେଲା। ଦର୍ଶକ ବନ୍ଧୁ, ମୁଁ ଏଇଠି ଶେଷ କରୁଛି ହରିବଂଶ ପଢ଼ିବା। ପୁଣି କାଲିକି ଜାଣିବା କ'ଣ ହେଲା ତାପରେ। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ, ଆଉ ଯଦି ଆପଣଙ୍କୁ ପସନ୍ଦ ହୁଏ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ନମସ୍କାର।